କେବେ ଆପଣଙ୍କ ଉପରେ ଭୁଲ ଅଭିଯୋଗ ଲାଗିଛି କି?
ମୋ ପ୍ରିୟମାନେ, ଆଜି ଆମେ ଏକ ଏମିତି ପ୍ରଶ୍ନରୁ ଆରମ୍ଭ କରିବାକୁ ଚାହୁଁଛୁ ଯାହା ସମ୍ଭବତଃ ଆପଣଙ୍କ ହୃଦୟର ଗଭୀରତାକୁ ଛୁଇଁଯିବ। କେବେ ଏମିତି ହୋଇଛି କି ଆପଣ କିଛି କରିନଥିଲେ, ତଥାପି ଦୁନିଆ ଆପଣଙ୍କ ଉପରେ ଆଙ୍ଗୁଠି ଉଠାଇଛି? କେବେ କେହି ଆପଣଙ୍କ ବିଷୟରେ ଏମିତି କଥା ଫେଲାଇଛନ୍ତି କି ଯାହା ପୂରାପୂରି ଭୁଲ ଏବଂ ଆପଣ କିଛି କରିପାରିନଥିଲେ? କେବେ ଆପଣ ଏମିତି ଅନୁଭବ କରିଛନ୍ତି କି ଯେ ଯାହାକୁ ଆପଣ ଭରସା କରିଥିଲେ, ସେଇ ଲୋକେ ଆପଣଙ୍କ ପିଠିରେ ଛୁରା ଘୋପି ଦେଇଛି? ଯଦି ହଁ, ତେବେ ଏହି ସନ୍ଦେଶ ଆପଣଙ୍କ ପାଇଁ। ଏହା ସେହି ସ୍ଥାନ ଯେଉଁଠାରେ ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ଯେଉଁଠାରେ ଲୋକେ ଆପଣଙ୍କ କଥା ଶୁଣୁନାହାନ୍ତି, ଯେଉଁଠାରେ ଆପଣ ରାତିରେ ଆଖି ବନ୍ଦ କରନ୍ତି କିନ୍ତୁ ଘୁମ ଆସୁନାହିଁ, ଯେଉଁଠାରେ ହୃଦୟ କାନ୍ଦୁଛି କିନ୍ତୁ ଠୋଟ ଚୁପ୍ ରହିଛି। ଆଜି ଆମେ ପରମେଶ୍ୱରଙ୍କ ଏକ ଏମିତି ସେବକଙ୍କ ଆତ୍ମାର ଡାକ ଶୁଣିବୁ, ଯାହାଙ୍କ ନାମ ଥିଲା ଦାଉଦ। ଦାଉଦ, ଯିଏ ଇସ୍ରାଏଲର ରାଜା ଥିଲେ, ଯାହାଙ୍କୁ ପରମେଶ୍ୱର ନିଜ ହୃଦୟର ମନୁଷ୍ୟ ବୋଲି କହିଥିଲେ। କିନ୍ତୁ ସେହି ଦାଉଦଙ୍କ ଜୀବନରେ ମଧ୍ୟ ଏମିତି ଏକ ସମୟ ଆସିଲା ଯେତେବେଳେ ତାଙ୍କ ଉପରେ ଭୁଲ ଅଭିଯୋଗ ଲାଗିଲା, ଯେତେବେଳେ ତାଙ୍କ ଶତ୍ରୁମାନେ ତାଙ୍କୁ ନଷ୍ଟ କରିବାକୁ ଲାଗିଥିଲେ ଏବଂ ଯେତେବେଳେ ତାଙ୍କ ପାଖରେ ପଳାଇବା ପାଇଁ କୌଣସି ସ୍ଥାନ ନଥିଲା। ତେବେ ସେ କ'ଣ କଲେ? ସେ ପରମେଶ୍ୱରଙ୍କ ଦିଗରେ ମୁହଁ ଘୁଞ୍ଚାଇଲେ ଏବଂ ଏମିତି ଏକ ପ୍ରାର୍ଥନା କଲେ ଯାହା ଆଜି ହଜାର ବର୍ଷ ପରେ ମଧ୍ୟ ଆମକୁ ପ୍ରଭାବିତ କରେ। ଏହି ସେହି ପ୍ରାର୍ଥନା, ଗୀତ ସଂହିତା ଅଧ୍ୟାୟ ୭। ଆଜି ଆମେ ଏହାକୁ ପ୍ରତ୍ୟେକ ପଦ ଭାବରେ ଖୋଲିବୁ। ଆମେ ଏହାର ଗଭୀରତାରେ ଯିବୁ। ଆମେ ଦେଖିବୁ ଯେ ପରମେଶ୍ୱରଙ୍କ ନ୍ୟାୟ କିପରି କାମ କରେ ଏବଂ ଆମେ ଶିଖିବୁ ଯେ ଯେତେବେଳେ ସମଗ୍ର ଜଗତ ଆମ ବିରୋଧରେ ହୋଇଯାଏ, ସେତେବେଳେ ମଧ୍ୟ ପରମେଶ୍ୱର ଆମର ଢାଲ ଅଟନ୍ତି। ତିଆରି ଅଛନ୍ତି କି? ତେବେ ଚଲନ୍ତୁ, ଏହି ଯାତ୍ରାରେ ସଙ୍ଗେ ସଙ୍ଗେ ଆଗକୁ ବଢ଼ିବା। ଆମେ ପଦଗୁଡ଼ିକୁ ଯିବା ପୂର୍ବରୁ ଆମକୁ ଏହା ବୁଝିବାକୁ ପଡ଼ିବ ଯେ ଏହି ଗୀତ କେଉଁ ପୃଷ୍ଠଭୂମିରେ ଲେଖାଯାଇଛି। ଏହି ଗୀତର ଶୀର୍ଷକରେ ଲେଖାଯାଇଛି ସିଗ୍ଗାୟନ। ଏହା ଏକ ବିଶେଷ ପ୍ରକାରର ଗୀତ ଯାହା ଭାବନାତ୍ମକ ଉଥଳପଥଳର ସମୟରେ ଗାଯାଉଥିଲା। ଏହାର ଅର୍ଥ ହେଉଛି ଏକ ଗଭୀର ଆହ, ଏକ ଆତ୍ମାର କ୍ରନ୍ଦନ, ଏକ ଝରଭରା ପ୍ରାର୍ଥନା। କୁଶ ନାମକ ଏକ ବେନିୟାମିନୀ ଦାଉଦଙ୍କ ଉପରେ ଭୁଲ ଅଭିଯୋଗ ଲଗାଇଥିଲେ। ଏହା ସେହି ସମୟ ଥିଲା ଯେତେବେଳେ ରାଜା ସାଉଲ ଦାଉଦଙ୍କୁ ଧାଉଥିଲେ, ଯେତେବେଳେ ଦାଉଦଙ୍କୁ ଜଙ୍ଗଲରେ ଭ୍ରମଣ କରିବାକୁ ପଡୁଥିଲା, ଯେତେବେଳେ ତାଙ୍କ ଶତ୍ରୁମାନେ ତାଙ୍କୁ ଦେଶଦ୍ରୋହୀ ଏବଂ ଧୋକାବାଜ ବୋଲି କହୁଥିଲେ। ଭାବନ୍ତୁ, ଦାଉଦ ସାଉଲଙ୍କ ସହିତ କିଛି ଭୁଲ କରିନଥିଲେ। ସେ କେବେ ତାଙ୍କୁ କ୍ଷତି କରିନଥିଲେ, କିନ୍ତୁ ତଥାପି ତାଙ୍କ ଉପରେ ଅଭିଯୋଗ ଥିଲା। ତାଙ୍କ ବିରୋଧରେ ଶତ୍ରୁମାନେ ଥିଲେ ଏବଂ ତାଙ୍କ ଜୀବନ ବିପଦରେ ଥିଲା। ଆପଣ ମଧ୍ୟ କି ଏହି ପରିସ୍ଥିତିରେ ଅଛନ୍ତି ଯେଉଁଠାରେ ଆପଣ କିଛି ଭୁଲ କରିନଥିଲେ, କିନ୍ତୁ ଲୋକେ ଆପଣଙ୍କୁ ଭୁଲ ବୋଲି ଠାରୁଛନ୍ତି? ଯଦି ହଁ, ତେବେ ଦାଉଦଙ୍କ ଏହି ଗୀତ ଆପଣଙ୍କ ପାଇଁ ହିଁ ଲେଖାଯାଇଛି। ପଦ ୧ରୁ ୨। ହେ ସଦାପ୍ରଭୁ ମାରେ ପରମେଶ୍ୱର, ମୁଁ ତୁମ୍ଭଠାରେ ଶରଣ ନେଉଛି। ମେ ପଛରେ ଗ୍ୟାରାଇଥିବା ଲ୍ୟାକମାନଙ୍କଠାରୁ ମେତେ ରକ୍ଷା କର ଓ ଉଦ୍ଧାର କର। ତୁମ୍ଭେ ଯଦି ମେତେ ସାହାଯ୍ୟ ନ କର, ଶଶେରେ ସିଂହ ଦ୍ୱାରା ଧରାପଡ଼ିଥିବା ପଶୁଟି ପରି ମାରେ ଅବସ୍ଥା হবে। ମେତେ ସମାନେ ବେହି ନଇଯିବେ, ସେତେବେଳେ କହି ମେତେ ରକ୍ଷା କରିବାକୁ ନଥିବେ। ଦେଖନ୍ତୁ, ଏହି ଗୀତ କିପରି ଆରମ୍ଭ ହେଉଛି। ଦାଉଦ ପରମେଶ୍ୱରଙ୍କୁ ଜେହୋବା ମୋର ପରମେଶ୍ୱର ବୋଲି କହୁଛନ୍ତି। ଏହା କେବଳ ଏକ ନାମ ନୁହେଁ, ଏହା ଏକ ସମ୍ପର୍କର ଘୋଷଣା। ସେ କହୁଛନ୍ତି, ତୁମେ କେବଳ ସମସ୍ତ ବ୍ରହ୍ମାଣ୍ଡର ପରମେଶ୍ୱର ନୁହଁ, ତୁମେ ମୋର ପରମେଶ୍ୱର। ଦାଉଦଙ୍କ ଶତ୍ରୁମାନେ ସିଂହ ପରି ଥିଲେ। ସିଂହ ଯେଉଁଠି ରୁକି ନଥାଏ, ଯେଉଁଠି ଦୁର୍ବଳ ଥାଏ, ଯେଉଁଠି ଦୁର୍ବଳକୁ ଦେଖିଲେ ଝାପ ଦେଇଥାଏ।
ଦାଉଦଙ୍କୁ ଲାଗୁଥିଲା, ଯଦି ପରମେଶ୍ୱର ହେବେ ନାହିଁ, ତେବେ କେହି ମଧ୍ୟ ତାଙ୍କୁ ବଞ୍ଚାଇ ପାରିବେ ନାହିଁ। ଏବଂ ଏହା ହିଁ ସତ୍ୟ। ଯେତେବେଳେ ସମସ୍ତ ଦୁଆର ବନ୍ଦ ହୋଇଯାଏ, ତେବେ ପରମେଶ୍ୱରଙ୍କ ଦୁଆର ସଦା ଖୋଲା ରହେ। ଆଜି ଆପଣ ମଧ୍ୟ କି ଏହିପରି ଅନୁଭବ କରୁଛନ୍ତି ଯେ ଦୁନିଆ ଆପଣଙ୍କ ବିପକ୍ଷରେ ଅଛି ଏବଂ ଆପଣ ଏକା? ତେବେ ଆଜି ଦାଉଦଙ୍କ ପରି କହନ୍ତୁ, ହେ ଜେହୋଭା, ମୁଁ ତୁମରେ ଶରଣ ନେଉଛି। ପଦ 3 ଠାରୁ 5। ହେ ମୋର ପରମେଶ୍ୱର ଜେହୋଭା, ଯଦି ମୁଁ ଏହା କରିଥାଏ, ଯଦି ମୋର ହାତରୁ କୁଟିଳ କାମ ହୋଇଥାଏ, ଯଦି ମୁଁ ମୋ ସହିତ ଶାନ୍ତିରେ ରହୁଥିବା ଲୋକଙ୍କୁ ଭଲର ବଦଳରେ ମନ୍ଦ କରିଥାଏ, କିମ୍ବା ଯିଏ ନିର୍ଦ୍ଦୋଷରେ ମୋର ଶତ୍ରୁ ଥିଲା ତାଙ୍କୁ ଲୁଟିଥାଏ, ତେବେ ଶତ୍ରୁ ମୋର ପ୍ରାଣକୁ ଧାଉଥାଉ ଏବଂ ମୋତେ ଧରୁ। ବରଂ ମୋର ପ୍ରାଣକୁ ଭୂମିରେ ଦଳି ଦିଅ ଏବଂ ମୋର ମହିମାକୁ ଧୂଳିରେ ମିଶାଇ ଦିଅ। ଏଠାରେ ଦାଉଦ କିଛି ଅସାଧାରଣ କରୁଛନ୍ତି। ସେ ନିଜକୁ ପରମେଶ୍ୱରଙ୍କ ସାମ୍ନାରେ ପରୀକ୍ଷା କରୁଛନ୍ତି। ସେ କହୁଛନ୍ତି, ପରମେଶ୍ୱର, ଯଦି ମୁଁ ସତ୍ୟରେ କିଛି ପାପ କରିଛି, ଯଦି ମୁଁ ମୋର ବନ୍ଧୁଙ୍କୁ ଧୋକା ଦେଇଛି, ଯଦି ମୋର ହାତ ନିର୍ଦ୍ଦୋଷମାନଙ୍କ ରକ୍ତରେ ରଙ୍ଗାଇ ଯାଇଛି, ତେବେ ମୋତେ ଦଣ୍ଡ ମିଳିବା ଉଚିତ। ଏହା କେତେ ସାହସିକ ପଦକ୍ଷେପ! ଦାଉଦ ପରମେଶ୍ୱରଙ୍କୁ କିଛି ଲୁଚାନ୍ତି ନାହିଁ। ସେ କହୁଛନ୍ତି, ତୁମେ ମୋତେ ପରୀକ୍ଷା କର, ତୁମେ ମୋତେ ଦେଖ। ଏକ ନିର୍ଦ୍ଦୋଷ ବ୍ୟକ୍ତି ପରମେଶ୍ୱରଙ୍କ ପରୀକ୍ଷାରୁ ଡରେ ନାହିଁ। ସେ ଏହାକୁ ଆମନ୍ତ୍ରଣ କରେ। ଆଜି ଆପଣ ମଧ୍ୟ କି ପରମେଶ୍ୱରଙ୍କ ସାମ୍ନାରେ ଏହି ପ୍ରାର୍ଥନା କରିପାରିବେ? ପରମେଶ୍ୱର, ମୋର ହୃଦୟକୁ ପରୀକ୍ଷା କର। ଯଦି ମୋ ମଧ୍ୟରେ କୌଣସି ଅଭାବ ଅଛି, ମୋତେ ଦେଖା। କିନ୍ତୁ ଯଦି ମୁଁ ନିର୍ଦ୍ଦୋଷ, ତେବେ ମୋ ପକ୍ଷରେ ନ୍ୟାୟ କର। ପଦ 6। ହେ ସଦାପ୍ରଭୁ, ତୁମ୍ଭେ ଜାଗ୍ରତ ହୁଅ ଓ ତୁମ୍ଭର କାର୍ଯ୍ୟ ପ୍ରକାଶ କର। ମାରେ ଶତ୍ରୁମାନେ କାର୍ଦ୍ଦିତ ତଣେଉ ସେମାନଙ୍କ ସମ୍ମୁଖରେ ରହି ସେମାନଙ୍କ ବିରୁଦ୍ଧରେ ସଂଗ୍ରାମ କର। ହେ ସଦାପ୍ରଭୁ, ମାଏ ପକ୍ଷରେ ଜାଗ୍ରତ ହୁଅ ଓ ନ୍ୟାଯ୍ୟ ବିଚାର କର। ଏବେ ଦାଉଦ ଆଉ ଏକ ପଦକ୍ଷେପ ନେଉଛନ୍ତି। ସେ ପରମେଶ୍ୱରଙ୍କୁ ଏକ ନ୍ୟାୟୀ ଭାବରେ ଡାକୁଛନ୍ତି। ସେ କହୁଛନ୍ତି, ପରମେଶ୍ୱର, ଉଠ, ଜାଗ, ଦାଉଡ଼ି ଉଠ। ଏହା ଅସମ୍ମାନ ନୁହେଁ। ଏହା ସେହି ବ୍ୟକ୍ତିର ତଡ଼ପ ଯିଏ ଜାଣେ ଯେ ପରମେଶ୍ୱର ନ୍ୟାୟର ପରମେଶ୍ୱର। ଯେତେବେଳେ କେଉଁଠି ମଧ୍ୟ ଆମ ପାଇଁ ନ୍ୟାୟ ମିଳେ ନାହିଁ, ଯେତେବେଳେ କୌଣସି ମଣିଷ ଆମକୁ ଶୁଣିବାକୁ ମିଳେ ନାହିଁ, ସେତେବେଳେ ଆମ ପାଖରେ ଏକ ଏମିତି ନ୍ୟାୟୀ ଅଛନ୍ତି ଯିଏ କେବେ ଘୁମନ୍ତି ନାହିଁ, କେବେ ଘୁଷ ନେନ୍ତି ନାହିଁ ଏବଂ କେବେ ଭୁଲ ରାୟ ଦେନ୍ତି ନାହିଁ, ଭୁଲ ରାୟ ଦେନ୍ତି ନାହିଁ। ପରମେଶ୍ୱରଙ୍କ ନ୍ୟାୟର ସିଂହାସନ, ଏହା ସେହି ସ୍ଥାନ ଯେଉଁଠାରେ ପ୍ରତ୍ୟେକ ସତ୍ୟ ପ୍ରକାଶ ପାଏ। ପଦ 7 ତୁରୁ 8। ଜାତି ଜାତିର ଲୋକମାନଙ୍କ ମଣ୍ଡଳୀ ତୁମ ଚାରିପାଖରେ ହେଉ ଏବଂ ତୁମେ ସେମାନଙ୍କ ଉପରୁ ଉଚ୍ଚ ସ୍ଥାନକୁ ଫେରିଯାଅ। ଜେହୋଭା ଜାତି ଜାତିଙ୍କୁ ନ୍ୟାୟ କରନ୍ତି। ହେ ଜେହୋଭା, ମୋର ଧର୍ମ ଓ ସତ୍ୟତା ଅନୁସାରେ ମୋର ନ୍ୟାୟ କର। ଦାଉଦ କହୁଛନ୍ତି, ପରମେଶ୍ୱର, ତୁମେ କେବଳ ମୋ ପାଇଁ ନୁହଁ, ବରଂ ସମସ୍ତ ଜାତିଙ୍କର ନ୍ୟାୟ କରୁଥିବା ନ୍ୟାୟୀ। ତୁମେ ସର୍ବୋଚ୍ଚ ନ୍ୟାୟୀ ଅଟନ୍ତି। ଏବଂ ପରେ ସେ ଏକ ଗଭୀର କଥା କହୁଛନ୍ତି, ମୋର ଧାର୍ମିକତା ଅନୁସାରେ ମୋର ନ୍ୟାୟ କର। ଏହା ଗର୍ବ ନୁହେଁ। ଏହା ଏହି ବିଶ୍ୱାସ ଯେ ପରମେଶ୍ୱର ସତ୍ୟକୁ ଜାଣନ୍ତି। ମୋ ପ୍ରିୟମାନେ, ଯେତେବେଳେ ଦୁନିଆ ଆପଣଙ୍କୁ ଭୁଲ ବୋଲି ଠାରୁଛି, ସେତେବେଳେ ଆପଣଙ୍କୁ ପରମେଶ୍ୱରଙ୍କ ସାମ୍ନାରେ ସତ୍ୟ କହିବାକୁ ପଡ଼ିବ। ତାଙ୍କୁ ଆପଣଙ୍କୁ ପରୀକ୍ଷା କରିବାକୁ ଦିଅନ୍ତୁ। ସେ ସତ୍ୟକୁ ଜାଣନ୍ତି ଏବଂ ସେ ସତ୍ୟର ପକ୍ଷରେ ଦାଉଡ଼ି ଉଠନ୍ତି। ପଦ 9। ଦୁଷ୍ଟମାନଙ୍କର ଦୁଷ୍ଟତାର ଶେଷ ହେଉ, କିନ୍ତୁ ଧର୍ମକୁ ତୁମେ ସ୍ଥିର କର। କାରଣ ଧର୍ମୀ ପରମେଶ୍ୱର ମନ ଓ ହୃଦୟକୁ ଜାଣନ୍ତି। ଏଠାରେ ଏକ ବଡ଼ ସତ୍ୟ ପ୍ରକାଶିତ ହୁଏ। ପରମେଶ୍ୱର କେବଳ ବାହ୍ୟ କାମକୁ ଦେଖନ୍ତି ନୁହେଁ, ସେ ମନକୁ ପରୀକ୍ଷା କରନ୍ତି, ସେ ହୃଦୟକୁ ଦେଖନ୍ତି। ସେହିପାଇଁ ଦାଉଦ କହୁଛନ୍ତି, ଦୁଷ୍ଟତାର ଶେଷ କର। କାରଣ ଯେମାନେ ମିଥ୍ୟା କହୁଛନ୍ତି, ଯେମାନେ ଷଡ଼ଯନ୍ତ୍ର ରଚୁଛନ୍ତି, ସେମାନଙ୍କର ମନ ପରମେଶ୍ୱରଠାରୁ ଲୁଚି ନାହିଁ।
କୌଣସି ମଣିଷ ପରମେଶ୍ୱରଙ୍କ ଆଖିଠାରୁ ମିଥ୍ୟାକୁ ଲୁଚାଇ ପାରିବେ ନାହିଁ ଏବଂ ଯେମାନେ ଧର୍ମୀ, ପରମେଶ୍ୱର ସେମାନଙ୍କୁ ଦୃଢ଼ କରନ୍ତି। ସେ ସେମାନଙ୍କୁ ପଡ଼ିବାକୁ ଦେନ୍ତି ନାହିଁ, ଯଦିଓ ସମଗ୍ର ଦୁନିଆ ସେମାନଙ୍କୁ ପଳାଇବାକୁ ଚେଷ୍ଟା କରୁଛି।
ପଦ 10। ପରମେଶ୍ୱର ଆମର ଢାଳ। ମୋର ଢାଳ ପରମେଶ୍ୱରଙ୍କ ହାତରେ ଅଛି। ସେ ସରଳ ହୃଦୟ ଥିବା ମାନଙ୍କୁ ବଞ୍ଚାନ୍ତି। ଏହି ପଦ, କେବଳ ଏକ ପଦ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। ପରମେଶ୍ୱର ମୋର ଢାଳ। ଢାଳର କାମ କ'ଣ? ଢାଳର କାମ କ'ଣ? ଶତ୍ରୁଙ୍କ ଆକ୍ରମଣକୁ ରୋକିବା। ଯେତେବେଳେ ବାଣ ଆସେ, ଢାଳ ସାମ୍ନାରେ ରହେ। ଯେତେବେଳେ ଭୁଲ ଅଭିଯୋଗ ଆସେ, ପରମେଶ୍ୱର ଦୌଡ଼ି ଉଠନ୍ତି। ଏଠାରେ ଦାଉଦ କହୁଛନ୍ତି, ସତ୍ୟ ହୃଦୟ ଥିବା ମାନନ୍ତି, ସତ୍ୟ ହୃଦୟ ଥିବା ମାନଙ୍କର ଉଦ୍ଧାରକ ପରମେଶ୍ୱର ଅଟନ୍ତି। ଯେମାନେ ହୃଦୟରୁ ସତ୍ୟ, ପରମେଶ୍ୱର ସେମାନଙ୍କୁ ରକ୍ଷା କରନ୍ତି। ଆଜି ଆପଣ କି ଏହି ଘୋଷଣା କରିପାରିବେ, ପରମେଶ୍ୱର ମୋର ଢାଳ ଅଟନ୍ତି?
ପଦ 21। ପରମେଶ୍ୱର ହେଉଛନ୍ତି ଧର୍ମମୟ ବିଚାରକର୍ତ୍ତା। ସେ ସବୁବେଳେ ଦୁଷ୍ଟମାନଙ୍କର କାର୍ଯ୍ୟ ପାଇଁ କାର୍ଯ୍ୟ କରନ୍ତି। ଏହି ପଦ ଆମକୁ ସ୍ମରଣ କରାଏ ଯେ ପରମେଶ୍ୱର ନ୍ୟାୟ କରନ୍ତି। ସେ କେବେ ରୁକନ୍ତି ନାହିଁ। ପ୍ରତିଦିନ, ଅର୍ଥାତ୍ ପ୍ରତ୍ୟେକ ଦିନ ପରମେଶ୍ୱର ପାପକୁ ଦେଖନ୍ତି। ପ୍ରତ୍ୟେକ ଦିନ ସେ ଅନ୍ୟାୟ ଉପରେ କ୍ରୋଧ କରନ୍ତି ଏବଂ ଏକ ଦିନ ତାଙ୍କର ନ୍ୟାୟ ପ୍ରକାଶିତ ହେବ। ପରମେଶ୍ୱରଙ୍କ ନ୍ୟାୟ ତାଙ୍କର ସମୟ ଅନୁଯାୟୀ ଆସେ, କିନ୍ତୁ ସେ କେବେ ଭୁଲ ହୁଏ ନାହିଁ। ସେଇପାଇଁ ଭୟ କରନ୍ତୁ ନାହିଁ। ପରମେଶ୍ୱର ସବୁକିଛି ଦେଖୁଛନ୍ତି ଏବଂ ତାଙ୍କର ସମୟ ହିଁ ସବୁଠାରୁ ଠିକ୍ ସମୟ।
ପଦ 12ରୁ 13। ଯଦି ମଣିଷ ପଶ୍ଚାତାପ ନ କରେ, ତେବେ ସେ ନିଜ ତଲୱାରକୁ ତୀକ୍ଷ୍ଣ କରିବେ। ସେ ନିଜ ଧନୁଧନୁଷକୁ ଚଢ଼ାଇ ତୀର ସଜାଇଛି ଏବଂ ସେ ସେହି ମଣିଷ ପାଇଁ ମୃତ୍ୟୁର ଅସ୍ତ୍ର ସଜାଇଛି। ସେ ନିଜ ତୀରଗୁଡ଼ିକୁ ଅଗ୍ନିବାଣ କରେ। ଏଠାରେ ପରମେଶ୍ୱର ଜଣେ ଯୋଦ୍ଧା ଭାବରେ ପ୍ରକାଶ ହେଉଛନ୍ତି। ସେ ତଳୱାରକୁ ତୀକ୍ଷ୍ଣ କରୁଛନ୍ତି, ଧନୁଷକୁ ପ୍ରସ୍ତୁତ କରୁଛନ୍ତି। ଏହା ପରମେଶ୍ୱରଙ୍କ ନ୍ୟାୟର ଏକ ଚିତ୍ର। କିନ୍ତୁ ଧ୍ୟାନ ଦିଅନ୍ତୁ, ଯଦି କେହି ପଶ୍ଚାତାପ ନ କରେ, ଅର୍ଥାତ୍ ପରମେଶ୍ୱର ପ୍ରଥମେ ସୁଯୋଗ ଦିଅନ୍ତି। ସେ ଚାହାନ୍ତି ଯେ ପାପୀ ପଶ୍ଚାତାପ କରନ୍ତୁ। କିନ୍ତୁ ଯଦି ସେମାନେ ଏହା କରନ୍ତି ନାହିଁ, ତେବେ ନ୍ୟାୟ ରୋକି ନଥାଏ। ଏବଂ ଏହା ଆମ ପାଇଁ ମଧ୍ୟ ଏକ ସଚେତନତା। ଯଦି ଆମେ କାହା ସହିତ ଭୁଲ କରୁଛୁ, ତାହାର ହିସାବ ଦେବାକୁ ପଡ଼ିବ। ପରମେଶ୍ୱର ଧୈର୍ଯ୍ୟଶୀଳ, କିନ୍ତୁ ସେ ନ୍ୟାୟୀ ମଧ୍ୟ ଅଟନ୍ତି।
ପଦ 14। କିଛି ଲେଆକ୍ ସବୁବେଳେ ମନ୍ଦ ଯାଜନାରେ ବ୍ୟସ୍ତ ଥାଆନ୍ତି। ସେମାନେ ଗୋପନ ଯାଜନା କରନ୍ତି ଓ ମିଥ୍ୟା ଓ ମିଥ୍ୟା ମଧ୍ୟ କହନ୍ତି। ଏଠାରେ ପରମେଶ୍ୱର ଦେଖାଉଛନ୍ତି ଯେ ବୁରାଇ କିପରି ଜନ୍ମ ନେଉଛି। ପ୍ରଥମେ ଗୋଟିଏ ଖରାପ ଚିନ୍ତା ଆସେ, ତାପରେ ସେଇ ଚିନ୍ତା ହୃଦୟରେ ବସିଯାଏ, ପରେ ସେ ଏକ ଯୋଜନା ହୁଏ ଏବଂ ଶେଷରେ ସେ ବାହାରକୁ ପ୍ରକାଶ ହୁଏ। ଯେମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚୁଛନ୍ତି, ସେମାନେ ସେମାନଙ୍କ ହୃଦୟରେ ପାପ ପୂର୍ବରୁ ବିଆ ପରି ପତିତ ହୋଇଛି ଏବଂ ସେହି ପାପତିତ ହୋଇଛି ଏବଂ ସେହି ପାପର ଫଳ ହୋଇ ସେଇ ପାପର ଫଳ ନାଶ ହେବ। ପ୍ରତ୍ୟେକ ଖରାପ ଯୋଜନାର ଭିତ୍ତିରେ ମିଥ୍ୟା ଥାଏ ଏବଂ ମିଥ୍ୟାର ଘର ଶୀଘ୍ର ଭାଙ୍ଗି ପଡ଼େ।
ପଦ 15। ସେ ଗଡ଼ଢ଼ା ଖୋଦି ତାହାକୁ ଗଭୀର କରିଲା ଏବଂ ଯେ ଖାଇ ସେ ତିଆରି କରିଥିଲା, ସେହିଥିରେ ସେ ନିଜେ ପଡ଼ିଗଲା। ଏହା ପରମେଶ୍ୱରଙ୍କ ନ୍ୟାୟ ସବୁଠାରୁ ସୁନ୍ଦର ଏବଂ ସଶକ୍ତ ଚିତ୍ର। ଯେ ଗଡ଼ଢ଼ା ଅନ୍ୟମାନଙ୍କ ପାଇଁ ଖୋଦାଯାଏ, ସେଥିରେ ଖୋଦୁଥିବା ବ୍ୟକ୍ତି ନିଜେ ପଡ଼ିଯାଏ। ହାମାନ ମୋର୍ଦକାୟ ପାଇଁ ଫାଶୀ ପ୍ରସ୍ତୁତ କରିଥିଲା, ସେ ନିଜେ ସେହିଥିରେ ଝୁଲିଗଲା। ଏହା ପରମେଶ୍ୱରଙ୍କ ନିୟମ ଏବଂ ଏହି ନିୟମ କେବେ ବଦଳେ ନାହିଁ। ସେହିପାଇଁ ଯେତେବେଳେ ଆପଣ ଦେଖନ୍ତି ଯେ କେହି ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ଭୟ କରନ୍ତୁ ନାହିଁ। ପରମେଶ୍ୱର ସବୁକିଛି ଦେଖୁଛନ୍ତି।
ଏବଂ ସେହି ଗଡ଼ଢରା ଖୋଦୁଥିବା ବ୍ୟକ୍ତି ପାଇଁ ହିଁ ପ୍ରସ୍ତୁତ ହେଉଛି।
ପଦ 56। ତାହାର ଉପଦ୍ରବ ଫେରି ତାହାର ନିଜ ମୁଣ୍ଡ ଉପରେ ପଡ଼ିବ ଏବଂ ତାହାର ହିଂସା ତାହାର ନିଜ ଲଲାଟ ଉପରେ ପଡ଼ିବ।
ପରମେଶ୍ୱରଙ୍କ ଏହି ସିଦ୍ଧାନ୍ତ, ବୁରାଇ ସେହି ବ୍ୟକ୍ତିଙ୍କୁ ଫେରିଯାଏ ଯିଏ ତାହାକୁ ଫିଙ୍ଗେଇଥାଏ। ଯେମାନେ ଅଭିଯୋଗ ଲଗାନ୍ତି, ସେମାନେ ନିଜେ ଅଭିଯୁକ୍ତ ହେବେ। ଯେମାନେ ଧୋକା ଦେଇଥାନ୍ତି, ସେମାନେ ଧୋକା ଖାଇବେ। ଯେମାନେ କ୍ଷତି କରନ୍ତି, ସେମାନଙ୍କୁ କ୍ଷତି ହେବ। ଏହା ପ୍ରତିଶୋଧ ନୁହେଁ, ଏହା ପରମେଶ୍ୱରଙ୍କ ନ୍ୟାୟ ଏବଂ ଆପଣଙ୍କୁ ପ୍ରତିଶୋଧ ନେବାର ଆବଶ୍ୟକତା ନାହିଁ। ପବିତ୍ର ଶାସ୍ତ୍ର ବାଇବେଲରେ ରୋମୀୟ ପୁସ୍ତକ ଅଧ୍ୟାୟ 12 ପଦ 19ରେ ପରମେଶ୍ୱର କହନ୍ତି, "ପ୍ରତିଶୋଧ ନେବା ମୋର କାମ, ମୁଁ ନିଜେ ପ୍ରତିଶୋଧ ନେବି। ଯେ ପ୍ରତିଶୋଧ ନେବି।"
ପଦ 17। ମୁଁ ସଦାପ୍ରଭୁଙ୍କ ଧର୍ମ ଅନୁସାରେ ତାଙ୍କୁ ଧନ୍ୟବାଦ ଦେବି ଏବଂ ସର୍ବୋଚ୍ଚ ସଦାପ୍ରଭୁଙ୍କ ନାମର ସ୍ତୁତି ଗାଇବି।
ଯେଉଁଠାରୁ ଏହି ଭଜନ ଆରମ୍ଭ ହୋଇଥିଲା, ଏଠାକୁ ଆସି ଗୋଟିଏ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟେ। ଦାଉଦ କରୁଣ ସ୍ୱରରେ ଆରମ୍ଭ କରିଥିଲେ, ଭୟରୁ ଆରମ୍ଭ କରିଥିଲେ, ସଙ୍କଟରୁ ଆରମ୍ଭ କରିଥିଲେ। ଏବେ ସେ କେଉଁଠି ସମାପ୍ତ କରୁଛନ୍ତି? ସ୍ତୁତିରେ, ଧନ୍ୟବାଦରେ, ଭଜନରେ। ଏହା ପରମେଶ୍ୱର ସହିତ ସମୟ ବିତାଇବାର ଚମତ୍କାର। ଆପଣ କାନ୍ଦିବା ସହିତ ଯାଆନ୍ତି ଏବଂ ଗାଇବା ସହିତ ଫେରନ୍ତି। ଦାଉଦ ପରମେଶ୍ୱରଙ୍କ ଧର୍ମତାକୁ ଦେଖିଲେ। ସେ ବୁଝିଲେ ଯେ ପରମେଶ୍ୱର ନ୍ୟାୟ କରିଛନ୍ତି, କରିବେ ଏବଂ ସଦା କରିଆସୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଥିଲା ସ୍ତୁତି।
ମୋର ପ୍ରିୟମାନେ, ଅନେକ ସମୟ ଆମ ଜୀବନରେ ମଧ୍ୟ ଏମିତି ପରିସ୍ଥିତି ଆସେ ଯେତେବେଳେ ଆମ ଉପରେ ମିଥ୍ୟା ଅଭିଯୋଗ ଲଗାଯାଏ। ଆପଣଙ୍କ ସହିତ କେବେ ଏମିତି ହୋଇଛି କି ଯେ କେହି ଆପଣଙ୍କ ବିଷୟରେ ମିଥ୍ୟା କହିଛି? ସାୟଦ କାମ ଜଗାରେ, ପରିବାରରେ କିମ୍ବା ସଭାରେ, ଏବଂ ଲୋକମାନେ ସେହି ମିଥ୍ୟାକୁ ବିଶ୍ୱାସ କରିଦେଇଛନ୍ତି?
ମୋର ପ୍ରିୟମାନେ, ଦାଉଦ କ'ଣ କଲେ? ସେ ନିଜକୁ ସଫା କରିବାକୁ ଚେଷ୍ଟା କଲେ ନାହିଁ। ସେ ପରମେଶ୍ୱରଙ୍କୁ ନିଜର ଓକିଲ କରିଲେ। ବିଶ୍ୱାସଘାତ। ଯାହାର ଉପରେ ଆପଣ ଭରସା କରିଥିଲେ, ସେହି ବ୍ୟକ୍ତି ଧୋକା ଦେଲା। ଏହି ବେଦନା ବହୁତ ଗଭୀର ହୁଏ। କିନ୍ତୁ ଦାଉଦଙ୍କ ଅନୁଭବ କହେ, ପରମେଶ୍ୱର କେବେ ଧୋକା ଦେଉନାହାନ୍ତି। ଅନ୍ୟାୟ। ସାୟଦ ଆପଣଙ୍କୁ ସେହିଟି ମିଳିନାହିଁ ଯାହା ଆପଣଙ୍କ ଅଧିକାର ଥିଲା। ପଦୋନ୍ନତି ମିଳିନାହିଁ, ନ୍ୟାୟ ମିଳିନାହିଁ। କିନ୍ତୁ ପରମେଶ୍ୱର ଏମିତି ଜଣେ ନ୍ୟାୟୀ ଯାହାଙ୍କ ଦରବାରରେ କେବେ ଭୁଲ ନିଷ୍ପତ୍ତି ହୁଏ ନାହିଁ। ଭୟ। ସାୟଦ ଆପଣ ଡରୁଛନ୍ତି, କ'ଣ ହେବ? ଲୋକେ କ'ଣ କହିବେ? ମୋର ଚାକିରି ଯିବ କି? ମୋର ପରିବାର ମୋ ବିଷୟରେ କ'ଣ ଭାବିବେ? ଦାଉଦଙ୍କ ଉତ୍ତର, ହେ ସଦାପ୍ରଭୁ, ମୋର ପରମେଶ୍ୱର, ମୁଁ ତୁମରେ ଆଶ୍ରୟ ନେଉଛି।
ଏହି ଭଜନରେ ପରମେଶ୍ୱରଙ୍କ ତିନୋଟି ମହାନ ଗୁଣ ପ୍ରକାଶ ପାଉଛି।
5। ପରମେଶ୍ୱର ଆମର ଆଶ୍ରୟ, ପଦ 5। ଯେତେବେଳେ ସମସ୍ତ ଜଗତ ଆପଣଙ୍କ ବିରୋଧରେ ହୋଇଯାଏ, ପରମେଶ୍ୱର ସେହି ସ୍ଥାନ ଯେଉଁଠାରେ ଆପଣ ସୁରକ୍ଷିତ, ଏକ ଝଡ଼ ମଧ୍ୟରେ ମଜବୁତ କୋଟ ପରି। 2। ପରମେଶ୍ୱର ଆମର ଢାଳ, ପଦ 10। ଯେତେବେଳେ ତୀର ଆସେ, ପରମେଶ୍ୱର ଆଗରେ ଦଣ୍ଡାୟମାନ ହୁଅନ୍ତି। ସେ ଆମ ପାଇଁ ସୁରକ୍ଷା କରନ୍ତି। ଆମେ ଲଢ଼ିବାକୁ ପଡ଼େନି, କେବଳ ତାଙ୍କ ପଛରେ ଦୃଢ଼ ହୋଇ ରୁହନ୍ତୁ। 3। ପରମେଶ୍ୱର ଧର୍ମୀ ନ୍ୟାୟୀ, ପଦ 21। ସେ ସବୁକିଛି ଜାଣନ୍ତି, ସେ ସବୁକିଛି ଦେଖନ୍ତି ଏବଂ ସଠିକ ଦେଖନ୍ତି ଏବଂ ସଠିକ ସମୟରେ ସଠିକ ନ୍ୟାୟ କରନ୍ତି। ପରମେଶ୍ୱର ମୋର ଆଶ୍ରୟ, ପରମେଶ୍ୱର ମୋର ଢାଳ, ପରମେଶ୍ୱର ମୋର ନ୍ୟାୟୀ।
ମୋର ପ୍ରିୟମାନେ, ନିଜ ଆଖିଗୁଡ଼ିକୁ ବନ୍ଦ କରନ୍ତୁ। ଆପଣ ଆଜି ଯେ ଯନ୍ତ୍ରଣା ନେଇ ଏଠାରେ ଆସିଛନ୍ତି, ସେହିଟିକେ ସ୍ମରଣ କରନ୍ତୁ। ସେହି ମିଥ୍ୟା ଅଭିଯୋଗ, ସେହି ବିଶ୍ୱାସଘାତ, ସେହି ଅନ୍ୟାୟ, ସେହି ଭୟ। ଏବେ ସେହି ସମସ୍ତ ଯନ୍ତ୍ରଣାକୁ ପରମେଶ୍ୱରଙ୍କ ହାତରେ ରଖିଦିଅନ୍ତୁ, ଯେପରି ଦାଉଦ ରଖିଥିଲେ। କହନ୍ତୁ,
ପରମେଶ୍ୱର, ଏହିସବୁ ତୁମ ସମ୍ମୁଖରେ ଅଛି। ତୁମେ ଜାଣୁଛ, ତୁମେ ଦେଖୁଛ, ତୁମେ ନ୍ୟାୟ କରିବ। ପ୍ରିୟମାନେ, ପରମେଶ୍ୱର ଆପଣଙ୍କ ଏହି ପ୍ରାର୍ଥନାକୁ ଶୁଣୁଛନ୍ତି। ସେ ଆପଣଙ୍କ ଆଂଶୁଗୁଡ଼ିକୁ ଦେଖୁଛନ୍ତି ଏବଂ ସେ କହୁଛନ୍ତି, ଭୟ କରନ୍ତୁ ନାହିଁ, ମୁଁ ତୁମ ସହିତ ଅଛି।
ଏହି ଭଜନର ସବୁଠାରୁ ଶକ୍ତିଶାଳୀ ସନ୍ଦେଶ ପଦ 14ରୁ 16ରେ ରହିଛି।
ପରମେଶ୍ୱର ଆମକୁ କହୁଛନ୍ତି ଯେ ବୁରାଇ ନିଜ ମୂଳକୁ ନିଜେ କାଟିଦେ। ବାଇବେଲରେ ଆମେ ଏହାକୁ ପୁନଃ ପୁଣି ଦେଖୁଛୁ। ହାମାନ ମୋର୍ଦକାଏ ପାଇଁ ଫାଶୀର ଖୁଟି ପ୍ରସ୍ତୁତ କରିଥିଲା। ସେ ନିଜେ ସେହିଠି ଲଟକାଇ ଦିଆଯାଇଥିଲା। ସାଉଲ ଦାଉଦକୁ ମାରିବା ପାଇଁ ପ୍ରତ୍ୟେକ ଚେଷ୍ଟା କରିଥିଲା, କିନ୍ତୁ ଦାଉଦ ରାଜା ହେଲେ। ମିଶରର ଫିରାଉନ ଇସ୍ରାଏଲୀମାନଙ୍କୁ ଦବାଇଥିଲା, କିନ୍ତୁ ଲାନ୍ତୁ ଲାଲ ସମୁଦ୍ର ସେମାନଙ୍କୁ ନୁହେଁ, ଫିରାଉନଙ୍କ ସେନାକୁ ଗିଳିଦେଲା। ବୁରାଇର ବୀଜ ନାଶର ଫଳ ଦେ। ଏହା ପରମେଶ୍ୱରଙ୍କ ନିୟମ, ଏହା କେବେ ବଦଳେ ନାହିଁ। ସେହିପାଇଁ ଯେତେବେଳେ ଆପଣ ଦେଖନ୍ତି ଯେ ଦୁଷ୍ଟମାନେ ଫଳଫୁଲ ହେଚନ୍ତିଲା, ନିରାଶ ହେବେ ନାହିଁ। ପରମେଶ୍ୱରଙ୍କ ସମୟରେ ଭରସା କରନ୍ତୁ। ଯେତେବେଳେ ସେ ଆସିବେ, ତାଙ୍କୁ କିଛି ମଧ୍ୟ ରୋକିପାରିବ ନାହିଁ।
ମୋର ପ୍ରିୟମାନେ, ଆଜିର ଏହି ସନ୍ଦେଶ ଏଠାରେ ସମାପ୍ତ ହୁଏ ନାହିଁ। ଏହା ଏଠାରୁ ଆରମ୍ଭ ହୁଏ। ଦାଉଦ ନିଜ ଭଜନକୁ ସ୍ତୁତି ସହିତ ସମାପ୍ତ କଲେ ଏବଂ ଆମେ ମଧ୍ୟ ସେହିପରି କରିବା। ଆଜି ଆପଣ ଯେଉଁ ପରିସ୍ଥିତି ମଧ୍ୟରେ ଯାଉଛନ୍ତି, ସେ ଯଦି ମିଥ୍ୟା ଅଭିଯୋଗ ହେଉ, ବିଶ୍ୱାସଘାତ ହେଉ, ଅନ୍ୟାୟ ହେଉ କିମ୍ବା ଭୟ ହେଉ, ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କ ଆଶ୍ରୟ ଏବଂ ଆପଣ ସେଥିରେ ସୁରକ୍ଷିତ। ସେ ଆପଣଙ୍କ ଢାଲ ଏବଂ କୌଣସି ଆକ୍ରମଣ ଆପଣଙ୍କୁ ନଷ୍ଟ କରିପାରିବ ନାହିଁ। ସେ ଆପଣଙ୍କ ନ୍ୟାୟୀ ଏବଂ ତାଙ୍କର ନ୍ୟାୟ ସଦା ସଠିକ୍। ଆଜି ଦାଉଦଙ୍କ ପରି ଆପଣଙ୍କୁ ମଧ୍ୟ ଏହା କହିବାକୁ ପଡ଼ିବ, ମୁଁ ସଦାପ୍ରଭୁଙ୍କୁ ତାଙ୍କର ଧର୍ମତା ପାଇଁ ଧନ୍ୟବାଦ ଦେବି ଏବଂ ସର୍ବୋଚ୍ଚ ସଦାପ୍ରଭୁଙ୍କ ନାମର ସ୍ତୁତି ଗାଇବି। ସ୍ତୁତି କରିବା ପରିସ୍ଥିତି ଉପରେ ନୁହେଁ ନିର୍ଭର କରେ, ଏହା ପରମେଶ୍ୱରଙ୍କ ସ୍ୱଭାବ ଉପରେ ନିର୍ଭର କରେ ଏବଂ ପରମେଶ୍ୱରଙ୍କ ସ୍ୱଭାବ କେବେ ବଦଳେ ନାହିଁ।
ଆସନ୍ତୁ ଆମେ ସମେତେ ପ୍ରାର୍ଥନା କରିବା। ହେ ସ୍ୱର୍ଗୀୟ ପିତା, ଆଜି ଆମେ ତୁମ ସମ୍ମୁଖରେ ସେହିପରି ଆସୁଛୁ ଯେପରି ଦାଉଦ ଆସିଥିଲେ, ଆମର କ୍ଳାନ୍ତି ସହିତ, ଆମର ବେଦନା ସହିତ, ଆମର ଭଙ୍ଗା ହୃଦୟ ସହିତ। ପ୍ରଭୁ, ଯେ ମିଥ୍ୟା ଅଭିଯୋଗ ଆମ ଉପରେ ଲଗାଯାଇଛି, ତୁମେ ସେହିତିକେ ଜାଣୁଛ। ଯେମାନେ ଆମକୁ ଧୋକା ଦେଇଛନ୍ତି, ତୁମେ ସେମାନଙ୍କୁ ଦେଖୁଛ। ଯେ ଅନ୍ୟାୟ ଆମ ସହିତ ଘଟିଛି, ତୁମେ ତାହାର ହିସାବ ରଖୁଛୁ। ଆଜି ଆମେ ତୁମକୁ ଆମର ଓକିଲ କରୁଛୁ। ଆଜି ଆମେ ତୁମକୁ ଆମର ଢାଳ କରୁଛୁ। ଆଜି ଆମେ ତୁମକୁ ଆମର ନ୍ୟାୟୀ କରୁଛୁ। ହେ ପରମେଶ୍ୱର, ଆମ ଜୀବନରେ ଦାଉଦ ପରି ବିଶ୍ୱାସ ଦିଅ ଯେ ଆମେ ସଙ୍କଟରେ ମଧ୍ୟ ସ୍ତୁତି କରିପାରିବା, ଯେ ଆମେ ଅନ୍ଧକାରରେ ମଧ୍ୟ ତୁମ ଉପରେ ଭରସା କରିପାରିବା, ଯେ ଆମେ ଜାଣିପାରିବା ତୁମେ ଆମ ସହିତ ଅଛ। ଏବଂ ଯେମାନେ ଆମର ଶତ୍ରୁ, ପ୍ରଭୁ, ଆମେ ସେମାନଙ୍କୁ ତୁମ ହାତରେ ଛାଡ଼ି ଦେଉଛୁ। ପ୍ରତିଶୋଧ ନେବା ତୁମର କାମ, ନ୍ୟାୟ କରିବା ତୁମର କାମ। ଆମର କାମ ତୁମ ଉପରେ ଭରସା କରିବା ଏବଂ ତୁମର ସ୍ତୁତି କରିବା। ହେ ସର୍ବୋଚ୍ଚ ସଦାପ୍ରଭୁ, ତୁମର ନାମ ଧନ୍ୟ, ତୁମର ନାମ ସ୍ତୁତିଯୋଗ୍ୟ, ଆଜି ଏବଂ ସଦାକାଳ। ଆମେନ୍।